ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି 25 ଅଗଷ୍ଟ 2025 ମସିହା। ଆଜି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦିରେ ନବାନ୍ନ ମହୋତ୍ସବ ବା ନୂଆଖାଇ ପର୍ବ ପାଳନ କରାଯାଉଛି। ଆପଣମାନେ ଏବେ ଦେଖୁଛନ୍ତି, ମୁଁ ଯୋରନ୍ଦା ଗାଦିର ଧୁନି ମନ୍ଦିର ସମ୍ମୁଖରେ ଥିବା ଆଶ୍ରମର ଦକ୍ଷିଣ ଦ୍ୱାରରେ ଅବସ୍ଥିତ ଅଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଯୋରନ୍ଦା ଗାଦିରେ ଥିବା ଆଶ୍ରମକୁ ଯିବା ବା ଯେଉଁଠାରେ ନବାନ୍ନ ପ୍ରସ୍ତୁତ କରାଯାଉଛି, ବାବାମାନେ ଏହାକୁ କିପରି ପ୍ରସ୍ତୁତ କରୁଛନ୍ତି, ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା ସହିତ ଆଜି କେତେ ଭକ୍ତ ଯୋରନ୍ଦା ଗାଦିକୁ ନବାନ୍ନ ଉତ୍ସବ ପାଳିବା ପାଇଁ ବା ପ୍ରଭୁଙ୍କଠାରେ ଅର୍ପଣ କରାଯାଇଥିବା ନବାନ୍ନକୁ ସେବନ କରିବା ପାଇଁ ଆସିଛନ୍ତି, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଯୋରନ୍ଦା ଗାଦିର ଗୋଶାଳା ବାଟ ବା ରାସ୍ତା ଦେଇ ଏବେ ମହିମା ଗାଦିର ଭଣ୍ଡାର ଗୃହ ପାଖକୁ ଯାଉଛି, ଯେଉଁଠାରେ ନବାନ୍ନ ପ୍ରସ୍ତୁତ କରାଯାଉଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ନବାନ୍ନ ପର୍ବ ଯୋରନ୍ଦା ଗାଦିରେ ପାଳନ କରାଯାଇଥାଏ। ଦେଖନ୍ତୁ ବନ୍ଧୁମାନେ, କେତେ ମହିମା ସାଧୁସନ୍ଥ ଓ ଭକ୍ତମାନେ ଆଜି ଯୋରନ୍ଦା ଗାଦିକୁ ନବାନ୍ନ ପର୍ବ ପାଳନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, କେତେ ଭକ୍ତ ଓଡ଼ିଶା ବାହାରୁ ମଧ୍ୟ କିଛି ଦିନ ପୂର୍ବରୁ ଯୋରନ୍ଦା ଗାଦିରେ ଆସି ଭକ୍ତ ଓ ଶ୍ରଦ୍ଧାଳୁମାନେ ରହିଛନ୍ତି ଏଠାରେ ନବାନ୍ନ ପର୍ବ ପାଳନ କରିବା ପାଇଁ। ଚାଲନ୍ତୁ ବନ୍ଧୁମାନେ, ଏବେ ଭଣ୍ଡାର ଗୃହ ଭିତର ବେଢ଼ାକୁ ଯିବା, ଯେଉଁଠାରେ ପ୍ରସାଦ ସେବନ କରାଯାଉଛି ବା ନୂଆଖାଇ ପର୍ବ ପାଳନ କରାଯାଉଛି। ସେଠାରେ କିପରି ନୂଆଖାଇ ବା ନୂଆ ଚୂଡ଼ାରେ ପ୍ରସ୍ତୁତ ନବାନ୍ନକୁ ପ୍ରସ୍ତୁତ କରାଯାଇଥାଏ ଓ କେତେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଭଣ୍ଡାର ଗୃହ ଯେଉଁଠାରେ ନବାନ୍ନ ପ୍ରସ୍ତୁତ କରାଯାଉଛି, ସେହି ସ୍ଥାନକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଠାରେ ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, କେତେ ବାବା ଦୂର ଦୂରାନ୍ତରୁ ଆସିଛନ୍ତି, କାରଣ ଏଠାରେ ନବାନ୍ନ ପର୍ବ ଦ୍ୱିତୀୟ ଯୋରନ୍ଦା ମେଳାର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, କେତେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାବାଙ୍କ ସହିତ ରହି ନବାନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏହି ନବାନ୍ନରେ ନୂଆ ଚୂଡ଼ାକୁ ପ୍ରଥମେ ଧୋଇ ସେଥିରେ ବିଭିନ୍ନ ପ୍ରକାରର ଫଳ ଯଥା ସେଓ, ଅଙ୍ଗୁର, ଡାଳିମ୍ବ, କମଳା, ଦହି, କ୍ଷୀର, ଗୁଡ଼ ଇତ୍ୟାଦିକୁ ବାବାମାନେ ପକାଇ ନବାନ୍ନ ପ୍ରସ୍ତୁତି କରିଥାନ୍ତି। ପ୍ରଥମେ ଯୋରନ୍ଦା ମହିମା ଗାଦିରେ ନବାନ୍ନ ଅର୍ପଣ କରାଯାଇ ସାରିଲା ପରେ ଆଖପାଖ ଅଞ୍ଚଳରେ ଥିବା ମହିମା ସମାଜର ଆଶ୍ରମ ଓ ଟୁଙ୍ଗି ଗୁଡ଼ିକରେ ଏହି ନବାନ୍ନ ଉତ୍ସବ ପାଳନ କରାଯାଇଥାଏ। ଭୋର ପ୍ରାୟ 4 ଘଟିକାରୁ ମହିମା ଧର୍ମର ସାଧୁସନ୍ଥ ଓ ବାବାମାନେ ପ୍ରଥମେ ନବାନ୍ନ ପ୍ରସ୍ତୁତ କରିଥାନ୍ତି। ଏହି ନବାନ୍ନକୁ ପ୍ରଥମେ ଅଲେଖ ପ୍ରଭୁ ବା ମହିମା ସ୍ୱାମୀଙ୍କୁ ଅର୍ପଣ କରାଯାଇଥାଏ, ଯାହାକି ଅମଣିଆ ମଣ୍ଡପଠାରେ ଦିଆଯାଇଥାଏ। ପ୍ରଥମେ ଏହି ଅମଣିଆ ମଣ୍ଡପଠାରେ ପ୍ରଭୁଙ୍କୁ ନବାନ୍ନ ଅର୍ପଣ କରିସାରିଲା ପରେ ବାବାଙ୍କ ଦ୍ୱାରା ଭଜନ, କୀର୍ତ୍ତନ ଇତ୍ୟାଦି ପରିବେଷଣ କରାଯାଇଥାଏ ଓ ପରେ ବାବାମାନେ ଭକ୍ତ ଓ ସାଧୁସନ୍ଥ ବା ମହିମା ଧର୍ମର ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି ନବାନ୍ନ ଚୂଡ଼ାକୁ ପରଷିଥାନ୍ତି। ଦେଖନ୍ତୁ ବନ୍ଧୁମାନେ, ଏହି ସ୍ଥାନରେ ଏବେ ବାବାମାନେ ନବାନ୍ନ ପ୍ରସ୍ତୁତ କରୁଛନ୍ତି। କେହି କେହି ନୂଆ ଚୂଡ଼ାକୁ ଧୋଇ ମଧ୍ୟ ବାବାଙ୍କୁ ଅନେକ ସାହାଯ୍ୟ କରୁଛନ୍ତି। ଆପଣମାନେ ଯେଉଁ ସ୍ଥାନ ଦେଖୁଛନ୍ତି, ଦେଖନ୍ତୁ କେତେ ଭକ୍ତ ଏବେ ଭିତରକୁ ଛଡ଼ାଗଲାଣି। ଏହି ସ୍ଥାନଟି ଆଉ କିଛି ସମୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, କେତେ ସାଧୁ ଓ ବାବାମାନେ ଆଜି ଯୋରନ୍ଦା ଗାଦିକୁ ନବାନ୍ନ ପର୍ବ ବା ନବାନ୍ନ ଉତ୍ସବ ପାଳନ କରିବା ପାଇଁ ଆସିଛନ୍ତି। ନୂଆ କରି ଧାନ ଅମଳ କରାଗଲା ପରେ ଏହି ଧାନରୁ ଚୁଡ଼ା ପ୍ରସ୍ତୁତ କରାଯାଇଥାଏ। ଆଖପାଖ ଅଞ୍ଚଳ ଯଥା ଆଠଗଡ଼ ଇତ୍ୟାଦି ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଚୁଡ଼ାକୁ ତିଆରି କରି ଯୋରନ୍ଦା ଗାଦିକୁ ପଠାଇଥାନ୍ତି, ଯେଉଁ ଚୁଡ଼ାରେ ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ଏହି ନୂଆଖାଇ ପର୍ବ ଯୋରନ୍ଦା ଗାଦିରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଦେଖନ୍ତୁ, କେତେ ସାଧୁସନ୍ଥ ମହିମା ଧର୍ମର ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ, ଏବେ ବିଭିନ୍ନ ଦୂରରୁ ଆସୁଥିବା ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ପାଲ ଟଣାଯାଇଛି। ଲୋକମାନେ ମଧ୍ୟ ଆନନ୍ଦର ସହିତ ଏ ନୂଆଖାଇ ପର୍ବକୁ ପାଳନ କରିବା ପାଇଁ ଯୋରନ୍ଦା ଗାଦିକୁ ଧାଇଁ ଆସିଛନ୍ତି। ଦେଖନ୍ତୁ, କେତେ ଭକ୍ତ ଆଜି ଅପେକ୍ଷା କରିଛନ୍ତି। ଯୋରନ୍ଦା ମହିମା ଗାଦିଠାରେ ପ୍ରସ୍ତୁତ ହୋଇଥିବା ଓ ପରେ ମହିମା ସ୍ୱାମୀଙ୍କଠାରେ ଅର୍ପଣ କରାଯାଇଥିବା ସେ ନବାନ୍ନ ପ୍ରସାଦକୁ ଆଜି ପାଇ ଆତ୍ମତୃପ୍ତି ଲାଭ କରିବେ। ଏହି ନୂଆଖାଇ ପର୍ବ ମଧ୍ୟ ଯୋରନ୍ଦା ଛୋଟ ଯୋରନ୍ଦା ମେଳା ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦେଖନ୍ତୁ, କେତେ ଆନନ୍ଦର ସହିତ ପ୍ରଭୁଙ୍କଠାରେ ଅର୍ପଣ କରାଯାଇଥିବା ସେ ନବାନ୍ନକୁ ଆଜି ସେବନ କରିବା ପାଇଁ ଯୋରନ୍ଦା ଗାଦିକୁ ଆସିଛନ୍ତି। ଅନେକ ପାଖାପାଖ ଜିଲ୍ଲାର ଭକ୍ତମାନେ ମଧ୍ୟ ଆସିଛନ୍ତି, ଯେପରିକି କେଉଁଝର, ଯାଜପୁର, କଟକ, ଆଠଗଡ଼, ଅନୁଗୁଳ ଇତ୍ୟାଦି ସ୍ଥାନରୁ ମଧ୍ୟ କିଛି ଦିନ ପୂର୍ବରୁ ଭକ୍ତମାନେ ଆସି ଯୋରନ୍ଦା ମହିମା ଗାଦିର ମଠ ବା ଆଶ୍ରମ ଗୁଡ଼ିକରେ କିଛି ଦିନ ପାଇଁ ରହିଥିଲେ। ଅନେକ ଦୂର ଦୂରାନ୍ତରରୁ, ଯେପରିକି ଓଡ଼ିଶା ବାହାରୁ ମଧ୍ୟ କିଛି ଭକ୍ତ ମଧ୍ୟ ଆଜି ଯୋରନ୍ଦା ମହିମା ଗାଦିକୁ ନବାନ୍ନ ଉତ୍ସବ ପାଳନ କରିବା ପାଇଁ ଆସିଛନ୍ତି। ନୂଆ ଚୂଡ଼ାରୁ ନିର୍ମିତ ଏହି ନବାନ୍ନ ଯୋରନ୍ଦା ଗାଦିରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ମଠ ବା ଆଶ୍ରମର ମହିମା ସାଧୁ ସନ୍ଥମାନେ ବା ଭକ୍ତ ବୈରାଗୀମାନେ ଆଜି ସେ ଆନନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ନବାନ୍ନ ସମସ୍ତଙ୍କ ଠାରେ ଲାଗି କରାଯିବ। ପ୍ରାତଃ ସମୟରେ ପ୍ରଭୁ ଅଲେଖଙ୍କ ଠାରେ ନବାନ୍ନ ଅର୍ପଣ କରାଯାଇଅଛି, ଯାହାକି ଅମଣିଆ ମଣ୍ଡପଠାରେ ପ୍ରାତଃ ସମୟରେ କରାଯାଇଥିଲା। ଦେଖନ୍ତୁ, ଏ ବକଳଧାରୀ ମହିମା ସମାଜର ସମସ୍ତ ମୁଖ୍ୟ ବାବା ଓ ସଭାପତିମାନେ ଏଇଠାରେ ବସିଛନ୍ତି। ଆଉ କିଛି ସମୟ ପରେ ତାଙ୍କଠାରେ ନବାନ୍ନ ଲାଗି କରାଯିବ। କେତେ ଆନନ୍ଦର ଉତ୍ସ ଏହି ନୂଆଖାଇ ପର୍ବ ସମସ୍ତଙ୍କ ମଧ୍ୟରେ ଭାଇଚାରାର ଭାବ ବଢ଼େଇଥାଏ, ଯାହାକି ସୂଚାଇଥାଏ ଯେ ଆମେ ସମସ୍ତେ ଏକ ଓ ମିଳିମିଶି ଚଳିବା ଉଚିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇ ରହିବା। ଦେଖନ୍ତୁ, ଏବେ ବାବାଙ୍କ ଠାରେ ନବାନ୍ନ ଅର୍ପଣ ଲାଗି କରାଗଲାଣି ବା ଦିଆଗଲାଣି। ଅନେକ ସାଧୁସନ୍ଥ ମଧ୍ୟ ଦୂରଦୂରାନ୍ତରରୁ ଆଜି ନବାନ୍ନ ସେବନ କରିବା ପାଇଁ ଯୋରନ୍ଦା ଗାଦିକୁ ଆସିଛନ୍ତି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦି, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ମଧ୍ୟ କୌଣସି ବର୍ଷ ନିଜ କର୍ମମୟ ଜୀବନରୁ ମୁକ୍ତ ହୋଇ ଏହି ଯୋରନ୍ଦା ଗାଦିକୁ ନବାନ୍ନ ଉତ୍ସବ ପାଳନ କରିବା ପାଇଁ ଓ ପ୍ରଭୁଙ୍କଠାରେ ଅର୍ପଣ କରାଯାଇଥିବା ନବାନ୍ନକୁ ସେବନ କରିବା ପାଇଁ ଯୋରନ୍ଦା ଗାଦିକୁ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବଂ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଜ ହୃଦୟରୁ ଗୋଟିଏ କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ସଦସ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗୁରୁ ମହିମା ଅଲେଖ।